ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ମୋର୍ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ।
ବାବୁ ନନୀ ଅଙ୍ଗନବାଡ଼ି ଆସିଗଲେ। ଏଟା କିଏ ଘିନିଦେଲା? ହେଁ, ତମର ମା ଘିନିଦେଲେ। ହାଏ କରିଦିଅ।
ହାଏ।
ଅଙ୍ଗନବାଡ଼ି ଯାଇଥିଲ ଯେ କାଣା ଖାଇଲ? ଏ ଖେଲା କି କାଇଡେନ୍ସ ଖେଲା? ଦେଖ, ଆସିଗଲେ ଅଙ୍ଗନବାଡ଼ିନୁ ଆର୍ ଆମ ଘରକେ ପଲେଇ ଆସିଛନ୍। ତମର ନା କାଣା ଟିକେ କହିଦିଅ। ତମର ନା କାଣା କହିଦିଅ, କହିଦିଅ। ଇ ଯେ କିନି ଇଟା ସାଇନି ବେବିଟା ଖୁଚି ହେମି ବୋଲିକରି ନାଚ କରୁଛି। ଦେଖ, ତୁଇ ପୁଅ ଲୋକ, ଝିଅ ଲୋକ ନି ସେ ବେଟା। ହାଏ କରିଦିଅ, ହାଏ କରିଦିଅ, ହାଏ ଦେଖ।
ମୁଇଁ କିନି ଇଟା ଚଉଲ୍ ଲଗେଇଥିଲି ନା ଯେ ମୋର୍ ଭାତ ରେଡ଼ି ହେଇଯାଉଛିନ। ଆର୍ ପହିଲା ମୁଇଁ ଦାଏଲ୍ ରାନ୍ଧି ଦେଇଥିଲି। ଦେଖ, ମୋ ଦାଏଲ୍ ବି ପୁରା ରେଡ଼ି ହେଇଗଲାନ। ଏବେ ରାନ୍ଧମି ମୁଇଁ ମୁନଗା ଆଲୁ ଆରୁ ବଡ଼ି କରି। ତ ଏଇଟା ମୁନଗାକେ ଆର୍ ଆଲୁକେ ଟିକେ ପହିଲା ସିଝେଇ ଦେଇଛେଁ। ତାପରେ ବଡ଼ିକେ ଭଲସେ ଭାଜି ଦେମି, ତାପରେ ରାନ୍ଧମି ଏଇଟା। ଏଇଟା ମସଲା ଗ୍ରାଇଣ୍ଡର କରିଦେଇଛି। ଆଜ୍ କିନି କାବ୍ୟାଂଶକେ କାଲି ରାତିଠାରୁ ଟିକେ ଭଲ୍ ନି ଲାଗୁଥି, ଜର୍ ଆଣୁଥିଲା। ତ ଇହାଦେ ହସ୍ପିଟାଲ ଯାଇଥିଲା, ତା ଦାଦା ନେଇଥିଲେ। ତ ସେ କିନି ଏନ୍ତା ମସଲା ଜିନିଷ୍ ଟିକେ ନି ଖେଇ ଜାନିଥିଲେ, ରାଗ କର୍ସି। ତ ପହଲା ତାକେ ତାର୍ ଲାଗି ମୁଇଁ ଟିକେ ବଡ଼ି ଟିକେ ଭାଜି ଦେସି। ଆରୁ ତାପରେ ମୁଇଁ ମୁନଗା ଚଉଲ୍ ରାନ୍ଧମି। ଦେଖ, ଏଇଟା ବଡ଼ି ଚଉଲ୍ ବଡ଼ି ମୁଇଁ କିନି ମୋର୍ ମା ଘରୁ ଆଣିଥିଲି ଏଇଟା। ତ ମୁଇଁ ଏଟାକେ ଭଲସେ ଭାଜି ସେ ବଡ଼ି ଆରୁ ଆଲୁ ଟିକେ, ସେ ଆଲୁରେ କିନି ଦାଏଲ୍ରେ ଟିକେ ମୁଇଁ ଆଲୁଲା ଟିକେ ପକେଇ ଦେଇଥିଲି, ସେ ଗାଜର ଗୁଜା ଟିକେ ସେ ସବୁ ମିକ୍ସ କରିଦେଇଥିଲା, ସେ ଡାଲମା କରିଦେଇଥିଲା, ସେ ଖାଇସିନ। ତ ଏଇଟା ମୁଇଁ ବଡ଼ି ଟିକେ ଭାଜି ଦଉଛେଁ ତାର୍ ଲାଗି। ସେ ଟିକେ ରାଗଟା ଟିକେ ନି ଖାଇ ପାରେ କିନି, ହେଥିର୍ ଲାଗି ତାକେ ସବୁଦିନ ଏକା ବଡ଼ି ଟିକେ ଭାଜବାକେ ପଡ଼୍ସି ଏକା। ବେଶୀ କରି ସେ କଖାରୁ ବଡ଼ି ଜହ ଖାଏସି ଆର୍ ଏ ବଡ଼ି ଟିକେ କମ୍ ଖାଏସି। ଯେ ପାସରି ଗଲି ଉପରୁ ଆନବାଟା। ତ ଏଇଟା ଦେଖ, ମୁଇଁ ପହେଲା କିନି ବଡ଼ିକେ ଭାଜି ଦଉଛେଁ ଭଲସେ। ମୁଇଁ କିନି ମୁନଗା ତୁନ୍ କିନି ପୁରା ମସଲା ଥି, ଖାଲି ମସଲା ଥି ନି ରାନ୍ଧବାର୍। ମତେ ପୁରା ମସଲା ଆଉ ଟିକେ ସୋର୍ଷ ଟିକେ ଦେଇଛେ ବୋଲେ ବେସର ଟିକେ ରାନ୍ଧୁଛେଁ ଏଇଟା। ଇଟା ତ ମୁନଗା ଆର୍ ଆଲୁ ଖାଇବା ସିଜନ୍ ଏଖା ଏଇଟା ଦେଖ। ଯାହାର ଘରେ ଦେଖ ମୁନଗା ମୁନଗା, ଏଇ ବର୍ଷ ବହୁତ ମୁନଗା ସବକର୍ ଘରେ ଏକା ଆସିଛେ। ଆମର ମୋର୍ ମା ଘରେ ତ ମୁଇଁ କେତେ ମୁନଗା ଆଣିଥିଲି, ଆର୍ ଆମର୍ ଘରେ ବି ବହୁତ ମୁନଗା ଫଲିଥିଲା। ତ ଆମର ମୋର୍ ମା ଘରୁ ଆନଲାଟା ଟିକେ ନି ଫରିଥି କାଲି, ତ ହେଥିର୍ଲାଗି କାଲି ନାନୀ ଘର ମାନେ ବି ତୁଲିଥିଲେ ଯେ ଆମର୍ଟା ଅଛି ତ ବୋଲେ ନି ଆନି। ବହୁତ ମୁନଗା ଫଲିଥିଲା। ମସଲା କିନି ଗ୍ରାଇଣ୍ଡର କରିକି ରଖିଥିଲି ନ, ତ ଏଇଟା ପେଷ୍ଟକେ ମୁଇଁ ଏଇଟା ଦେଇ ଦେଇଛେଁ। ଭଲ୍ ଲାଗ୍ସି ମୁନଗାରେ ଯଦି ବଡ଼ି ଟିକେ ପକେଇଥିବ ବୋଲେ ବହୁତ ବଢ଼ିଆ ବି ଲାଗ୍ସି। ମତେ ଟିକେ ବାଇଗନ୍ ଟିକେ ଭଲ୍ ନି ଲାଗେ, ବାଇଗନ୍ ବି ଲୋକ୍ ଲଗାସନ୍ ଯେ ମୁଇଁ ବାଇଗନ୍ ଟିକେ ନି ଲଗାଏ। ବାବୁ ବି ନି ଖାଏ, ମୋର୍ ଲାଗି ମୁଇଁ ଏକଲା ରାନ୍ଧୁସି ଯେ ମତେ ଟିକେ ବାଇଗନ୍ ଭଲ୍ ନି ଲାଗେ। ହଁ, ଯଦି ବାଇଗନ୍ ଯଦି ଭଜା ଭୁଜି କି ବାଇଗନ୍ ଭର୍ତ୍ତା କଲେ ଭଲ୍ ଲାଗ୍ସି। ଆର୍ ବାଇଗନ୍ ଯଦି କାହାକେ ତୁନ ଶାଗେ ମିଶାଲେ ଟିକେ ମତେ ଭଲ୍ ନି ଲାଗେ।
ମସଲା ପୁରା ମୋରଟା ରେଡ଼ି ହେଇଗଲା କି ମୁଇଁ ମୁନଗା, ଆଲୁ ଆରୁ ଟମାଟୋକେ ଭଲସେ ମସଲାରେ ମିକ୍ସ କରିଦେନି। ଏଇଟା ଦେଖ, ସବୁ ପୁରା ସିଝିଗଲା, ବାତଲ କଲେ ବି ବଢ଼ିଆ ବିଲି ଯାଇଛେ। ତାପରେ ଏବେ ପାଏନ୍ ଟିକେ ଦେଇକରି ଭଲସେ
ଦେଖ, ଇହାଦେ ମୁଇଁ ଗରମ ପାଏନ୍ ପକେଇଦେନି, ତାପରେ ବଡ଼ି ପକେଇଦେନି। ଆଗରୁ ପକାଲେ ବଡ଼ି ବିଲି ଯାଏସି, ତ ପଛେ ପକାନି। ଦେଖ, ବଡ଼ି ବଢ଼ିଆ ହେଇଛେ କି ନି, ଆରୁ ମୁନଗା ଆଲୁ ବି ବଢ଼ିଆ ସିଝିଥିଲା। ତ ଆଜି ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସ।